ମହେନ୍ଦ୍ର ତନୟାର ତଳମୁଣ୍ଡ କେରାଣ୍ଡି, ଦେବିତି ପଞ୍ଚାୟତ ସମେତ ପାରଳାଖେମୁଣ୍ଡି ସହରକୁ ଜଳ ଯୋଗାଣ ବେଶ୍ ପ୍ରଭାବିତ ହେଉଛି। ଚଳିତ ବର୍ଷ କମ୍ ପରିମାଣର ବୃଷ୍ଟିପାତ କାରଣରୁ ଆଖପାଖର କୂଅ, ପୋଖରୀ, ନଦୀ ସବୁ ଶୁଖିଯିବାରୁ ସେହି ଅଞ୍ଚଳରେ ପାନୀୟ ଜଳ ସଙ୍କଟ ବଢ଼ିଯାଇଛି। ଏହି ନଦୀ ଆନ୍ଧ୍ରପ୍ରଦେଶରୁ ଆସି ଗଜପତି ଜିଲ୍ଲା ବାଟେ ପ୍ରଭାବିତ ହେଉଛି। ମହେନ୍ଦ୍ର ତନୟାର ଉପର ମୁଣ୍ଡରେ ଆନ୍ଧ୍ର ଆନିକଟ କରିବା ଫଳରେ ତଳମୁଣ୍ଡକୁ ପାଣି ଆସୁନାହିଁ। ସପ୍ତାହକ ମଧ୍ୟରେ ସରକାର ଏଥିରେ ହସ୍ତକ୍ଷେପ କରି ପଦକ୍ଷେପ ନ ନେଲେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ଏହା ତ ଆନ୍ଧ୍ରର ଚିରାଚରିତ ଢଙ୍ଗ ହୋଇସାରିଲାଣି ଯେ ଓଡ଼ିଶାକୁ ହଇରାଣ କରିବାରେ। ବହୁତ ପୂର୍ବରୁ ତ ଆପଣମାନେ ଜାଣିଛନ୍ତି, ଗଙ୍ଗାବାଡ଼ କୁହନ୍ତୁ, କୋଟିଆ କୁହନ୍ତୁ, ଏଗୁଡ଼ାକୁ ସେମାନେ କବ୍ଜା କରିବାକୁ ବସିଲେଣି। ସେହିପରି ପାଣି ଉପରେ ମଧ୍ୟ ତାଙ୍କର କବ୍ଜା ଆରମ୍ଭ କରିସାରିଲେଣି। ପୂର୍ବରୁ ମଧ୍ୟ ଆପଣମାନେ ଜାଣିଛନ୍ତି, ଚାପରା ନିକଟରେ ଏକ ଅଫସର ପ୍ରୋଜେକ୍ଟ କରିକିରି ପାଣିକୁ ନେଇସାରିଲେଣି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ପାଣି ଆସୁଥିଲା, ବଳକା ପାଣି ମଧ୍ୟ ଯେଉଁ ଓଡ଼ିଶାର ଗ୍ରାମ ପଞ୍ଚାୟତମାନଙ୍କୁ ଦେଇକରି ଏବଂ ପାରଳାଖେମୁଣ୍ଡି ଉପଖଣ୍ଡର ଯେଉଁ ପାଣି ପଶୁଥିଲା, ତାକୁ ମଧ୍ୟ ବନ୍ଦ କରିବାକୁ ସେମାନେ ବସିଲେଣି। ବର୍ତ୍ତମାନ ରାଟିନଠାରେ ସେମାନେ ଆଡ଼ି ତିଆରି କରିକିରି ପାଣିକୁ ବନ୍ଦ କଲେଣି। ଆଗାମୀ ଦିନରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଉପଖଣ୍ଡ କଥା କୁହନ୍ତୁ, କେରାଣ୍ଡି ପଞ୍ଚାୟତ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଗ୍ରାମଗୁଡ଼ିକ ମଧ୍ୟ ପିଇବା ପାଣିରୁ ବଞ୍ଚିତ ହେବ ବୋଲି ମୁଁ ଭାବୁଛି। ବେଳଥାଉଣୁ ଯଦି ସରକାର ଏହା ପ୍ରତି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ପିଇବା ପାଣି ମଧ୍ୟ ବଞ୍ଚିତ ହେବ ବୋଲି ମୁଁ ଭାବୁଛି।
ଏନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ବିଷ୍ଣୁ ପ୍ରସାଦ ଅଗ୍ରୱାଲ କହିଛନ୍ତି ଯେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଆନ୍ଧ୍ରପ୍ରଦେଶ ପ୍ରଶାସନ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ବାହାର କରାଯିବ। ତେବେ ପୂର୍ବ ଭଳି ପ୍ରଶାସନ ପ୍ରତିଶ୍ରୁତି ଦେଇ ଚୁପ୍ ବସିବ ନା କି ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।
ମଝିରେ ଯେଉଁ ହିଟ୍ ୱେଭ୍ ମିଟିଂ ହେଇଥିଲା 1 ତାରିଖରେ, ଆମେ ସେଟା ପାଣି ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କ ସହିତ କଥା ହେଇଛୁ। ଆଉ ଏ ବର୍ଷ ନଦୀ ଶୁଖିଯାଇଛି, ଆଉ ତାଙ୍କୁ ବି ଜଣେଇଛୁ। ଆଉ ଥରେ ବି କଥା ହେବୁ ବିଷୟରେ, କେମିତି ସେଟାକୁ ଡିମୋଲିସ୍ କରିହେବ। କଲେକ୍ଟର ଶ୍ରୀକାକୁଲମ ସାଙ୍ଗେ କଥା ହେଇକିରି ସେଟା ଆଉ ଥରେ ତାଙ୍କୁ ଅବଗତ କରାଇବୁ।
ଯେହେତୁ
ଯଦି ପାଣି ଯଦି ନ ଉଠେ ତ ଆଗାମୀ 7 ଦିନ ଭିତରେ ପାରଳାଖେମୁଣ୍ଡି ଗୋଟେ ଜଳଭାଗ ମରୁଡ଼ି ସୃଷ୍ଟି ହେବ।
ନାଇଁ, ଏ ବର୍ଷ ତ ବର୍ଷା ନାହିଁ। ଆମେ ନଦୀର ଅବସ୍ଥା ଭଲ ନାହିଁ, ଆମେ ବି ଉପର ମୁଣ୍ଡ ଦେଖିକି ଆସିଛୁ। ସେଥିପାଇଁ ଯାହା ବି ଉପରେ ସେମାନେ ବନ୍ଧ ବାନ୍ଧିବେ, ତାକୁ ଡିମୋଲିସ୍ ନ କଲେ ଆହୁରି ସମସ୍ୟା ହେବ। ସେଟା କଲେକ୍ଟର ସାଙ୍ଗେ କଥା ହେଇକିରି କେମିତି ସମାଧାନ ହେବ ଆମେ ଚେଷ୍ଟା କରିବୁ।
ବର୍ତ୍ତମାନ ସେମାନେ ବନ୍ଧ ବାନ୍ଧିକି ପାଣି ଉଠାଉଛନ୍ତି ପମ୍ପ ମାଧ୍ୟମରେ।
ସେଟା ଠିକ୍ ଅଛି, ଆମେ ତ କିଛି କରିପାରିବୁନି, ଯେହେତୁ ସେଟା ଆନ୍ଧ୍ର ମାନେ ପ୍ରଦେଶ ଅଣ୍ଡରରେ। କଲେକ୍ଟରଙ୍କୁ ଆମେ ଜଣେଇବୁ, ସେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।